ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ନେଇ ମୋହନଙ୍କ ବଡ଼ ଯୋଜନା। ଗତକାଲି କ୍ୟାବିନେଟ ବୈଠକରେ 11ଟି ପ୍ରସ୍ତାବରେ ବାଜିଛି ମୋହର। ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଲାଗୁ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। 3 ବର୍ଷରେ 2,25,000 ଘର ସହ ମିଳିବ 1,20,000 ଟଙ୍କା। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ ବୈଠକରେ 11ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମୋହର ଲଗାଯାଇଛି। ସମାଜର ଦୁର୍ବଳ ବର୍ଗର ଲୋକମାନଙ୍କୁ ପକ୍କା ଘର ଯୋଗାଇ ସେମାନଙ୍କ ଜୀବନ ଧାରଣର ମାନ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ରାଜ୍ୟରେ ଲାଗୁ କରାଯିବ ଅନ୍ତ୍ୟୋଦୟ ଗୃହ ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନା ଉପରେ ବାଜିଛି କ୍ୟାବିନେଟର ମୋହର। ଏହି ଯୋଜନାରେ ଆସନ୍ତା 3 ବର୍ଷ ମଧ୍ୟରେ ଅନନ୍ୟ 2,25,000 ନୂତନ ପକ୍କା ଘର ମଞ୍ଜୁର କରାଯିବ। ଏହି ଯୋଜନା ପାଇଁ 7550 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଯୋଜନାରେ ହିତାଧିକାରୀଙ୍କୁ ଘର ପାଇଁ ମିଳିବ 1,20,000 ଟଙ୍କା। ପ୍ରାକୃତିକ ଏବଂ ମନୁଷ୍ୟକୃତ କ୍ଷତି ଏବଂ ବିସ୍ଥାପିତ ଲୋକଙ୍କୁ ଏଥିରେ ସାମିଲ ମଧ୍ୟ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡୁଥିବା ଲୋକଙ୍କୁ ବି ଏଥିରେ ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ପରି ଏହି ଯୋଜନାରେ ବୋନସ ବ୍ୟବସ୍ଥା ରହିଛି। 4 ମାସ ଭିତରେ ଘର କାମ ସରିଲେ 20,000 ଓ 6 ମାସରେ ସରିଲେ 10,000 ବୋନସ ମିଳିବ। ଏଥିରେ ଖର୍ଚ୍ଚ ହେବ 7550 କୋଟି ଟଙ୍କା। ସେହିଭଳି କ୍ରୀଡ଼ା ଭିତ୍ତିଭୂମି ପାଇଁ 314 ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ କରାଯିବ। ଏଥିପାଇଁ ନୂଆ ଯୋଜନା କରିଛନ୍ତି ମୋହନ ସରକାର। ତେବେ 12ରୁ 15 ଏକର ଜମିରେ ନିର୍ମାଣ ହେବ ଏହି ଷ୍ଟାଡିୟମ। ଏଥିରେ ଫୁଟବଲ, କ୍ରିକେଟ, ଆଥଲେଟ୍ ଆଦି ଅନ୍ୟାନ୍ୟ ଖେଳ ପାଇଁ ସୁବିଧା ମଧ୍ୟ ରହିବ। ଆସନ୍ତା 5 ବର୍ଷରେ 4124 କୋଟି ବ୍ୟୟରେ ଷ୍ଟାଡିୟମ ନିର୍ମାଣ ପାଇଁ କ୍ୟାବିନେଟ ନିଷ୍ପତ୍ତି ହୋଇଛି। ଏଥିସହ ରାଜ୍ୟରେ ଏକୀକୃତ ପେନସନ ଯୋଜନାକୁ ଲାଗୁ ନେଇ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଏନପିଏସ୍ରେ ଥିବା ଅଧିକାରୀମାନେ ଏହି ବ୍ୟବସ୍ଥାରେ ପେନସନ ପାଇବେ। 3,33,000 ଅଧିକାରୀମାନେ ସ୍ଥିର କରିବେ ଯେ ସେମାନେ ଏନପିଏସ୍ କି ୟୁପିଏସ୍ରେ ରହିବେ। ରାଜ୍ୟରେ ଡ୍ୟାମଗୁଡ଼ିକର ପୁନରୁଦ୍ଧାର ଏବଂ ଉନ୍ନତିକରଣ ପାଇଁ 1066 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମଧ୍ୟ କୁହାଯାଇଛି। ତେବେ ହୀରାକୁଦ ଡ୍ୟାମ ମରାମତି ଏବଂ ଉନ୍ନତିକରଣ ପାଇଁ ତିନିଟି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ। ତେବେ ଆସନ୍ତା 6 ବର୍ଷରେ ଏହିସବୁ କାମକୁ ସମ୍ପୂର୍ଣ୍ଣ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। Bureau report, News 95 Odia.